ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମାଛ। ତ ମାଛର ଗୋଟେ ରେସିପି। ସମସ୍ତେ ମାଛ ମସଲା, ମାଛ ତରକାରୀ, କେହି ଫୁଲକୋବି, ଆଳୁ, ବାଇଗଣ ସବୁ କିଛି ଦେଇକି ମାଛ ତରକାରୀ ବି ବନାନ୍ତି ଆଉ ମାଛ ମସଲା ବି ବନାନ୍ତି, ସୋରିଷ ବଟା ଦେଇକି ବି ମାଛ ବେସର ବନାନ୍ତି। କିନ୍ତୁ ମୁଁ ଆଜି ବନେଇବି ଅଲଗା ପ୍ରୋସେସ୍ରେ ଗୋଟେ ମାଛ ତରକାରୀ, ଯେଉଁଟା ଖାଇଲେ ବହୁତ ହି ଭଲ ଲାଗିବ, ପାଟିକୁ ବି ବହୁତ ହି ଟେଷ୍ଟ ଲାଗିବ। ଆଉ ଯଦି ଯାହାକୁ ମାନେ ଏଇ ଖରା ଟାଇମ୍ରେ ଏତେ ଗରମ ହେଉଛି, ଖରା ହେଉଛି, ଯେଉଁମାନଙ୍କୁ ପାଟିକି ରୁଚୁନି, ତ ଏଇଭଳିଆ ମାଛ ତରକାରୀ ବନେଇକି ଖାଆନ୍ତୁ। ଦେଖିବେ ଭାତ ଗୋଟେ ଥାଳି ଜାଗାରେ ଆପଣ ଦୁଇ ଥାଳି ବି ଖାଇବାକୁ ଇଚ୍ଛା କରିବେ। ତ ଏଇଠି ମୁଁ ମାଛ ତରକାରୀ ବନେଇବା ପାଇଁ ନେଇଛି ମାଛ। ଏଇଟା ହେଉଛି ରୋହି ମାଛ। ଆପଣ ଯେଉଁ ମାଛରେ ଚାହିଁବେ ସେଇ ମାଛରେ ବି ବନେଇ ପାରିବେ। ତ ମୁଁ ଏଠି ରୋହି ମାଛ ନେଇଛି। ଏଠି 3 ପିସ୍ ନେଇଛି ପିସ୍, ଆଉ ଏଇଠି ହେଉଛି ପେଟ ଆଉ ଗୋଟେ ମୁଣ୍ଡ। ଏହାକୁ ଭଲ ଭାବରେ ହଳଦୀ ଲୁଣ ଦେଇକି ଗୋଳେଇ ଦେବା। ଏଇଠି ମୁଁ ଭଲ ଭାବରେ ଧୋଇ ଦେଇକି ତାକୁ ହଳଦୀ ଲୁଣ ବି ନେଇଯାଇଛି। ତ ଏମିତି ଭଲ ଭାବରେ ଧୋଇ ନେବେ। ଧୋଇ ନେଇକି ହଳଦୀ ଲୁଣ ପକାଇକି ଗୋଳେଇ ନେବେ। ମୁଁ ଏଇଠି ଗୋଳେଇ ନେଉଛି। ଦେଖନ୍ତୁ, ଯେମିତି ହଳଦୀ ଲୁଣ ସବୁ ମାଛରେ ଲାଗିବ ଆଉ ମୁଣ୍ଡରେ ବି ଲାଗିବ। ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଲି ମାଛରେ ଲୁଣ ଆଉ ହଳଦୀ। ତାକୁ ଆମେ ଆକୁ କ'ଣ କରିବା ନା 5 ମିନିଟ୍ ଖାଲି ରେଷ୍ଟ ଦେଇଦେବା। ତ ଲୁଣ ମାଛ ଦେହରେ ଭଲ ଭାବରେ ପଶିବା ପାଇଁ ଲୁଣ ହଳଦୀ 5 ମିନିଟ୍ ଏଠି ରେଷ୍ଟ ଦେଇଦେବା। ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଲେ। ଏବେ ଆମେ ଏଇ ତେନ୍ତୁଳି, ଆମେ ଏଇ ମାଛରେ ତେନ୍ତୁଳି ଦେଇକି ରାନ୍ଧିବା, ଯେଉଁଟା କୁହନ୍ତି ମାଛ ଖଟା। ସମସ୍ତେ ଆମ୍ବୁଲ ଦେଇକି ରାନ୍ଧନ୍ତି, ମୁଁ ଏଇଟା ତେନ୍ତୁଳି ଦେଇକି ରାନ୍ଧିବି ମାଛ ଖଟା ଭଳିଆ। ବହୁତ ହି ଟେଷ୍ଟି ଲାଗେ ଆଉ କମ୍ ତେଲ ମସଲାରେ ବି ହେଇଯାଏ। ତ ଏଇଠି ମୁଁ କିଛି ତେନ୍ତୁଳି ନେଇଛି, ତାକୁ ଏ ପାଣି ଦେଇକି ଭିଜେଇକି ରଖିଦେବା। ଏଠି ପାଣି ଦେଇକି ଭିଜେଇ ଦେବା, ନାଇଁ ତ ଏଇ ଯେଉଁ ପୁରା ଶୁଖା ଶୁଖା ହେଇଯାଇଛି, ଭଲସେ ହେବନି। ଆକୁ କିଛି ଟାଇମ୍ ପାଣି ଦେଇକି ଭିଜେଇ ଦେବା, ଦେଇ ତାପରେ ମାଛରେ ଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ମାଛ ଭାଜିବା। କଢ଼େଇକି ଆମେ ଏଇଠି ଗରମ କରିବା ପାଇଁ ଛାଡ଼ି ଦେଇଛେ। କଢ଼େଇ ଗରମ ହେଇଗଲା ପରେ ମାଛ ଭାଜିବା। ଏଇଠି ଆମର କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେବି। ଏଇଠି ମୁଁ ସୋରିଷ ତେଲ ନେଇଛି, କାହିଁକିନା ମାଛ ଭାଜିବା। ଏଇଠି ତେଲ ଗରମ ହେଇଗଲାଣି, ମାଛ ନେଇନେବା। ମାଛକୁ ଗୋଟେ ସାଇଡ଼୍ ଓଲଟେଇ ନେବା। ଏ ମାଛକୁ ଆମେ ବେଶୀ କଡ଼ା ଭଜା କରିବାନି, ହାଲକା ହାଲକା ଭାଜିବା, ତ ଖାଇବା ପାଇଁ ଭଲ ଲାଗିଥାଏ ତରକାରୀ ବି। ଏଠି ଦେଖନ୍ତୁ, ମାଛ ଭଜା ହେଇ ଆସିଲାଣି। ମୁଁ ଆକୁ ବାହାର କରିନେଉଛି। କାହିଁକିନା ଆମେ ଆକୁ ହାଲକା ହାଲକା ଭାଜିବା, ବେଶୀ ଭାଜିବାନି। ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଠି ଆମେ ସବୁ ମାଛକୁ ଭାଜିକି ବାହାର କରିନେଲେ। ଏବେ ଚାଲନ୍ତୁ ତରକାରୀ ବନେଇବା। ତେଲ ଗରମ ଅଛି, ଏଇଠି ମୁଁ ଫୁଟଣ ନେଇଯାଉଛି। ହାଫ୍ ଚାମଚର ଫୁଟଣ ଦେଇଛି। ଫୁଟଣ ଆମର ଫୁଟିଗଲାଣି। ତ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ରସୁଣକୁ ଏଇଠି ଛେଚି ରଖିଥିଲି, ତାକୁ ଦେଇଦେବା। ରସୁଣ ଛେଚା ଆଉ କଞ୍ଚା ଲଙ୍କା ଛେଚା, ତ ତାକୁ ଏଇଠି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଯେଉଁ ମୁଁ ତେନ୍ତୁଳି ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ଚକଟି ନେଇଛି। ଏବେ ଏଇ ତେନ୍ତୁଳି ପାଣିକୁ ଏଇଥିରେ ଦେଇଦେବା। ରସୁଣ ଭଲ ଭାବରେ ହେଇଗଲା ପରେ ତେନ୍ତୁଳି ପାଣିକୁ ଏଥିରେ ଦେଇଦେବା।
ତେନ୍ତୁଳି ପାଣି ଦେଇ ସାରିଲା ପରେ ଏଠି ପ୍ଲେନ୍ ପାଣି ଗୋଟେ ଗ୍ଲାସ୍ରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା ପାଣିକୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର, ସବୁକୁ ଏମିତି ଗୋଳେଇ ନେବା। ଏଠି ଆମର ଭଲ ଭାବରେ ପାଣି ଫୁଟିଗଲାଣି, ତ ମାଛକୁ ରଖିଥିଲେ ଏଠି ଦେଇଦେବା। ମାଛକୁ ଦେଇକି ଆଉ କିଛି ଟାଇମ୍ ଆମେ ଫୁଟେଇ ନେବା। ମାଛକୁ ଦେଇ ସାରିକି କିଛି ଟାଇମ୍ ଆକୁ ଫୁଟେଇ ନେବା। ଏଇଠି ଆମେ ଚିନି ଦେବା। ମୁଁ ଏଠି 2 ଚାମଚର ଚିନି ନେଇଛି। ତ ଆପଣ ଯେଉଁ ଭଳିଆ ଖଟା ମିଠା ଖାଉଥିବେ, ସେଇ ହିସାବରେ ଚିନି ନେବେ। ତ ମୁଁ ଯେଉଁ ଭଳିଆ ଖଟା ମିଠା ଖାଉଛି, ସେଇ ହିସାବରେ ମୁଁ 2 ଚାମଚ ଚିନି ନେଇଛି। ଯଦି ଆପଣଙ୍କୁ ବେଶୀ ମିଠା ଦରକାର, ବେଶୀ ଚିନି ନେବେ। ଯଦି ଆପଣଙ୍କୁ ବେଶୀ ମିଠା ଦରକାର ନାହିଁ, ଟିକେ ଖଟା ଖଟା ଟାଇପ୍ର ଦରକାର, ତ କମ୍ ଚିନି ନେବେ। ଏଇଠି ଆମର ତରକାରୀ ହେଇ ଆସିଲାଣି, ଦେଖନ୍ତୁ। ଝୋଳ ଆପଣଙ୍କ ହିସାବରେ ରଖିବେ। ଯଦି ବେଶୀ ଝୋଳ ରଖିବା ପାଇଁ ଚାହୁଁଥିବେ ତ ବନ୍ଦ କରିଦେବେ। ଯଦି କମ୍ ଝୋଳ ରଖିବା ପାଇଁ ଚାହୁଁଥିବେ ତ ଆଉ ଟିକିଏ ଫୁଟେଇବେ। ମୁଁ ଏଠି ଟିକେ ଝୋଳ ରଖିବି, ସେଥିପାଇଁ ମୁଁ ଏବେ ବନ୍ଦ କରିଦେବି। ଏଇଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଏବେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ବି ଦେଖାଯାଉଛି ଓ ଖାଇବାକୁ ନା ବହୁତ ହି ଭଲ ଲାଗେ। ଗରମ ଏବେ ଯେମିତି ଗରମ ପଡ଼ିଛି, ଏଇଭଳିଆ ମାଛ ତରକାରୀ ବନେଇକି ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ, ସମସ୍ତଙ୍କୁ ଘରରେ ପସନ୍ଦ ଆସିବ। ଥରେ ଏମିତି ତେନ୍ତୁଳି ଦେଇକି ମାଛ ଖଟା ବନାନ୍ତୁ। ସବୁବେଳେ ତ ଆମ୍ବୁଲ ଦେଇକି ମାଛ ଖଟା ବନାଉଛନ୍ତି, ଏବେ ଥରେ ତେନ୍ତୁଳି ଦେଇକି ମାଛ ଖଟା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ଭଲ ଲାଗିବ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବ, କାହିଁକିନା ଏମିତି ଏବେ ଯେଉଁ ଗରମ ହେଉଛି, ସେଇ ଗରମରେ ଏମିତି ତରକାରୀ ବନେଇକି ଖାଇବା ପାଇଁ ବହୁତ ହି ଇଚ୍ଛା ହେବ। ଯେତିକି ଭାତ ଖାଉଥିବେ ତା ଡବଲ୍ ଭାତ ଖାଇବେ। ତ ଏମିତି ବନେଇକି ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ଆଉ ବନେଇକି ଖାଇସାରିଲା ପରେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ କେମିତି ହେଇଛି। ରହୁଛି, ଧନ୍ୟବାଦ।